ଜଙ୍ଗଲରେ ଆଜି ବୁଲିଲା ବେଳେ ଦେଖାଗଲା ଟିକେ ଅଜୀବ ପାଦ ଚିହ୍ନ। ଦେଖନ୍ତୁ, କେଉଁ ଜନ୍ତୁର ଏତେ ବଡ଼ ବଡ଼ ପାଦ ଚିହ୍ନ ହେଇଥିବ। ଏପଟେ ଲାଗୁଛି ଜନ୍ତୁଟି ଯାହା ବି ଏପଟେ ରାସ୍ତା କ୍ରସ୍ କରିଛି, ଏପଟେ ଆଗକୁ ଯାଇଛି। ପାଦ ଚିହ୍ନରୁ ଜଣାପଡ଼ୁଛି ଏଇଟା ଆଜିର ନୁହେଁ, 2-3 ଦିନ ଆଗରୁ, କାହିଁକିନା ସେତେବେଳେ ବର୍ଷା ହେଉଥିଲା। ଗତକାଲି ବି ବର୍ଷା ହେଇଥିଲା, ତ ଗତକାଲି ହେଇଥାଇପାରେ। ଏମିତି କିଛି ଘଞ୍ଚ ଜଙ୍ଗଲ ଅଛି। ଘଞ୍ଚ କହିଲେ ବେଶୀ ତ ଘଞ୍ଚ କୁହାଯିବନି, ଅନାବନା ଗଛ ଭରିଛି। ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ଦେଖାଗଲା ଏମିତି ଏକ ଦୃଶ୍ୟ, ଛୋଟ ଜଳସ୍ରୋତ, ଯୋଉଠୁ ପ୍ରବାହିତ ହେଇ ଚାଲିଛି ଜଳସ୍ରୋତଟି। ପାଣି ଏଠି ଜମି ଯାଇଛି, ବାପରେ, ବହୁତ ପାଣି ଅଛି ଭଳିଆ ଲାଗୁଛି। ଦେଖିବା ପଥର ତଳେ କଙ୍କଡ଼ା ଅଛି କି ନାହିଁ। ଆରେ ଭାଇ, ବେଙ୍ଗଟେ ବାହାରିଲା। ଟିକେ ଦେଖାଦେଲାଣି, ଚାଲନ୍ତୁ ତା ପାଖକୁ ଯିବା। ଏଇଠି ଦେଖିପାରୁଥିବେ ବହୁତ ଗୁଡ଼େ କୁକୁଡ଼ା ଅଛନ୍ତି। ଆରେ ଆରେ, ପଳେଇଗଲେ ଦେଖିକି। ଜଙ୍ଗଲୀ କୁକୁଡ଼ା। ମୋତେ ଦେଖି ପଳେଇଗଲେ। ଜଙ୍ଗଲ ଭିତରେ ଏମାନଙ୍କୁ ଖୋଜିବା କଷ୍ଟକର କଥା, ଫିର ବି ଚେଷ୍ଟା କରିବା ଦେଖିବା ପାଇଁ କୁଆଡ଼େ ଗଲେ। ଆରେ ଏଇ ବାପରେ, କେତେ ବଡ଼ ମାଙ୍କଡ଼ା! ଏ ମାଙ୍କଡ଼ା ଯଦି ଥରେ ଆକ୍ରମଣ କଲା ତାହେଲେ ଶରୀରରେ ଘା ହେଇବାର ସମ୍ଭାବନା ଅଛି। Wow, dangerous.
ଦେଖନ୍ତୁ, ପାଣି ଯାଇକି କେମିତି ଗୋଟେ ଗଛର ଚେର ଗୁଡ଼ାକ ପୁରା ଦେଖାଯାଉଛି। ୱାଓ। ଉପରେ ଚେର ରହିଯାଇଛି, ତାର ପାଣି ଯାଇଛି, ମାଟି ସବୁ ଧୋଇ ଯାଇଛି। ଛୋଟ ଝରଣା। କି ପ୍ରକାର ଫଳ, ସରି, କୁରେଇ ଫଳ।